ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇବ୍ ପଜିଟିଭ୍ ସୁବିକୁ। ତ ମୁଁ ଆସିଯାଇଛି ଗୋଟେ ଜର୍ମାନୀର ବହୁତ ସୁନ୍ଦର ସହର କନଷ୍ଟାନ୍ସକୁ ଆଜି ବୁଲିବା ପାଇଁ। ଫ୍ରେଣ୍ଡସ୍, ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପଣ ଦେଖୁଛନ୍ତି ଲାଗୋ ଲେଖା ହେଇଛି, ଏଇଟା ଗୋଟେ ମଲ୍ ଅଛି। ତା ଭିତରକୁ ଯିବା ଆଉ କ'ଣ ସବୁ ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ସ ହେଇଛି। ଖ୍ରୀଷ୍ଟମାସ ତ ଥାଏ 25 ଡିସେମ୍ବରରେ, କିନ୍ତୁ ଏଠି ମାସେ ପୂର୍ବରୁ ତାଙ୍କର ସବୁ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଏ। ଆଉ ମୁଁ ଯେମିତିକି ଲାଷ୍ଟ ଆଉ ଗୋଟେ ଭିଡ଼ିଓରେ ବି ସେୟାର କରିଥିଲି, ସବୁ ଡେକୋରେସନ୍ସ କେବେଠୁ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଡେକୋରେସନ୍ ହେଇଛି। ଏଇ ଯେଉଁ ଜାଗା କନଷ୍ଟାନ୍ସଟା ହେଉଛି ଜର୍ମାନୀ ଆଉ ସୁଇଜରଲ୍ୟାଣ୍ଡର ବର୍ଡ଼ର। ତ ଏଇ ଯେଉଁ ସାମ୍ନାରେ ଆପଣ ମଲ୍ ଦେଖୁଛନ୍ତି, ମଲ୍ର ପଛପଟେ ହିଁ ସୁଇଜରଲ୍ୟାଣ୍ଡ ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ସହରଟା ବି ବହୁତ ସୁନ୍ଦର ଦେଖିବା ପାଇଁ ଆଉ ବହୁତ ପୁରୁଣା, ଯେମିତିକି ଘର ମାନେ ସବୁ 700-800 ବର୍ଷ ପୁରୁଣା ଘର ସବୁ ଅଛି। ତ ନେକ୍ସଟ ଟାଇମ୍ ମୁଁ ଯେବେ କନଷ୍ଟାନ୍ସ ଆସିବି, ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବି ଆଉ ଲେକ୍ ସାଇଡ଼୍କୁ ବି ନେବି। ତାପରେ ଯେଉଁ ଜର୍ମାନୀ ସୁଇଜରଲ୍ୟାଣ୍ଡ ବର୍ଡ଼ର ବି ଦେଖେଇବି। ଆଜି ତ ଟାଇମ୍ ହେବନି, ଆଜି ମଲ୍ ଭିତରେ କ'ଣ ସବୁ ଡେକୋରେସନ୍ସ ହେଇଛି ଦେଖିବା। ତ ସ୍କିପ୍ ନ କରିକି ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଆପଣ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ନେକ୍ସଟ ଟାଇମ୍ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ମିସ୍ କରିବେନି। ଏଇଠି ଦେଖନ୍ତୁ, ଜଷ୍ଟ ମଲ୍ର ଏଣ୍ଟ୍ରାନ୍ସଟା। ପୁରା ମଲ୍ଟା ଏମିତି ବହୁତ ସୁନ୍ଦର ସଜା ହେଇଛି। ଆଗକୁ ମୁଁ ଦେଖାଉଛି କି କେତେ ସୁନ୍ଦର ସୁନ୍ଦର ସବୁ ଆଗରେ ଡେକୋରେସନ୍ସ ହେଇଛି। ପୁରା ମଲ୍ରେ ସବୁ ଜାଗାରେ, ସବୁ କର୍ଣ୍ଣରରେ କିଛି ଗୋଟେ ନୂଆ ନୂଆ ଥିମ୍ରେ, ଅଲଗା ଅଲଗା ଥିମ୍ରେ ସବୁ ଡେକୋରେଟ୍ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ଗୋଟେ କାର୍ଟ ଟାଇପ୍ର ତିଆରି କରାହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଏଇଟା। ଯେଉଁ ବସିବା ସ୍ପେସ୍ ସବୁ ଅଛି, କ୍ରସ୍ କରାହେଇଛି, ସେଠି ବସିବା ଆଲାଉଡ଼ ନୁହେଁ। ସେଠି ବସିକି ଫଟୋ ସୁଟ୍ କରିବା ପାଇଁ ଇଚ୍ଛା ହେଉଥିଲେ ବି ଆମେ ଯାଉନଥିଲୁ। ବଟ୍ ଏଗେନ୍ ଆମେ ଭିଡ଼ିଓ କଲା ଭିତରେ ଦେଖିଲୁ କି ସମସ୍ତେ ଯାଇକି ସେ ତା ଉପରେ ବସିକି ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ସେଟା ଫଟୋ ସୁଟ୍ ପାଇଁ ବି କର୍ଣ୍ଣର ସବୁ ରଖାହେଇଛି ଆଉ ବହୁତ ସାରା ଜାଗାରେ ଏମିତି ସବୁ ଥିଲା ଯେଉଁଠି ଆପଣ ଯାଇକି ଫଟୋ ସୁଟ୍ କରିପାରିବେ। ବେସିକାଲି ଏଇଟା ଗୋଟେ କାର୍ଟ ଟାଇପ୍ର ଥିଲା।
ଏଇ କର୍ଣ୍ଣରଟା ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ସବୁଠୁ କେଉଁ ଡେକୋରେସନ୍ସଟା ବେଶୀ ଭଲ ଲାଗିଲା, ମୋତେ ଜଣେଇବେ କମେଣ୍ଟରେ। ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଦେଖାହେଉଛି। ମୁଁ ଜାଣିନି ଭିଡ଼ିଓରେ କେତେ ଜଷ୍ଟିଫାଏ କରିପାରୁଛି, ବଟ୍ ବହୁତ ସୁନ୍ଦର ଦେଖାହେଉଥିଲା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାହାରେ ସବୁ କ୍ରିସମାସ୍ ଟ୍ରି ମିଳୁଛି। ଆପଣ ଏଇସବୁ ନେଇକି ଘରେ ଡେକୋରେଟ୍ କରିପାରିବେ। ସମସ୍ତେ ପ୍ରାୟ ନେଉଛନ୍ତି, ଘରେ ଡେକୋରେଟ୍ କରୁଛନ୍ତି। ସାଇଜ୍ ହିସାବରେ ତା'ର ପ୍ରାଇସ୍ ଅଛି। ଏଇଠି ଅଲରେଡ଼ି ବହୁତ ରେଷ୍ଟ୍ରିକ୍ସନ୍ସ ଚାଲିଛି। ଦେଖିପାରୁଥିବେ କି ମୋ ବ୍ୟାକଗ୍ରାଉଣ୍ଡରେ କେହି ଲୋକ ଏତେ ଜଣାପଡ଼ୁନାହାନ୍ତି, କାହିଁକିନା ଏଇଟା ଫେଷ୍ଟିଭାଲ୍ ଟାଇମ୍, ବହୁତ ଭିଡ଼ ହେବା କଥା। କିନ୍ତୁ ଜର୍ମାନୀରେ ଏବେ କରୋନାର ସେକେଣ୍ଡ ୱେଭ୍ ଆସିଛି ଆଉ ସେଥିପାଇଁ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି। ଆଉ 2 ଦିନ ପରେ ନନ୍ ଏସେନ୍ସିଆଲ୍ ସପ୍ ସବୁ ବନ୍ଦ ହେଇଯିବ, ଯେମିତିକି ଖାଲି ସୁପର ମାର୍କେଟ ଛାଡ଼ିକି ସବୁ ସପ୍ସ ବନ୍ଦ ହେଇଯିବ। ସ୍କୁଲ, କଲେଜ ଯାହା ବି ଖୋଲା ଥିଲା ସବୁ ବନ୍ଦ ହେଇଯିବ। ଖ୍ରୀଷ୍ଟମାସ ଟାଇମ୍ରେ ନହେଲେ ଜର୍ମାନୀରେ ଖ୍ରୀଷ୍ଟମାସ ମାର୍କେଟ ଲାଗେ ଆଉ ସେଇଟା ବହୁତ ବଡ଼ ବଡ଼ ମାର୍କେଟ ହେଇଥାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ଏ ବର୍ଷ ସେଇଟା ସବୁ ବନ୍ଦ ହେଇଯାଇଛି। ସେଇଠି ଷ୍ଟ୍ରିଟ୍ ଫୁଡ଼୍ସ ମିଳେ, ତାଙ୍କର ଟ୍ରାଡ଼ିସନାଲ୍ ଗୋଟେ ୱାଇନ୍ ମିଳେ, ଗ୍ଲୁ ୱାଇନ୍ କହନ୍ତି, ଏଇ ଟାଇମ୍ରେ ମିଳେ, ସେଇଟା ହଟ୍ ୱାଇନ୍ ଥାଏ। ଏଇଠି ଦେଖନ୍ତୁ, ଗୋଟେ ଷ୍ଟ୍ରିଟ୍ ସପ୍ ଖୋଲା ଅଛି। ସେଇଠି ସବୁ ଟ୍ରାଡ଼ିସନାଲ୍ ଫୁଡ଼୍ ମିଳୁଛି, ଜର୍ମାନ ଟ୍ରାଡ଼ିସନାଲ୍ ଫୁଡ଼୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା ଏଇଟା ବି କମେଣ୍ଟରେ ମୋତେ ଜଣାନ୍ତୁ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.